ଗତ ଏକମାସ ମଧ୍ୟରେ ଅଜଣା ଜନ୍ତୁ ଆକ୍ରମଣରେ ଗଲାଣି ୪୦ ମେଣ୍ଢାଙ୍କ ଜୀବନ। ଡେରାବିଶ୍ ବ୍ଲକ ମଙ୍ଗଳପୁର ପଞ୍ଚାୟତର ଦେବାଶିଷ ଭୂୟାଁ ନାମକ ଜଣେ ମେଣ୍ଢା ପାଳକ ୭୦ରୁ ଉର୍ଦ୍ଧ୍ୱ ମେଣ୍ଢା ରଖିଥିବା ବେଳେ ଗତ ଅଗଷ୍ଟ ୨୮ ତାରିଖ ଦିନ ୨୨ଟି ମେଣ୍ଢାଙ୍କୁ ଆକ୍ରମଣ କରି ମାରିଥିଲା ବେଳେ ପୁନଶ୍ଚ ସେପ୍ଟେମ୍ବର ମାସରେ ଆଉ ୧୪ଟି ମେଣ୍ଢା ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଗତକାଲି ରାତିରେ ଦେବାଶିଷଙ୍କ ଗୁହାଳରେ ପଶି ଅଜଣା ଜନ୍ତୁ ୧୨ଟି ମେଣ୍ଢାଙ୍କୁ ମାରିଦେଇଥିବା ବେଳେ ଆଉ ୪ଟି ମେଣ୍ଢାଙ୍କୁ ଗୁରୁତର ଥିବା କହିଛନ୍ତି ଦେବାଶିଷ। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ। କିଭଳି ଏବଂ କେଉଁ ପରିସ୍ଥିତିରେ ମେଣ୍ଢାମାନଙ୍କର ମୃତ୍ୟୁ ଘଟିଛି ତାହା ତଦନ୍ତ ଚାଲିଥିବା କହିଛନ୍ତି ବନ ବିଭାଗ ଅଧିକାରୀ। କେନ୍ଦ୍ରାପଡ଼ାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଆମଟିଭି।